ମହିଳା କେବେ ଦୁର୍ବଳା ନଥିଲା କି ଅବଳା ବି ନୁହେଁ।
କିନ୍ତୁ ଆଜିର ଉତ୍ସବ ଏଇ ଯେଉଁ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ କଲୁ।
ଆଜିର ନାରୀମାନଙ୍କୁ ମୁଁ ଏତିକି କହିବି, ଏଇ ସଂଘର୍ଷପୂର୍ଣ୍ଣ ଜୀବନରେ ଯେତେ ସବୁ ସଂଘର୍ଷ ଆସୁଛି, ତାକୁ ସବୁ ନିମିଷକ ମଧ୍ୟରେ ଦୂରେଇ ଦେଇ।
ମୋ ନିଜ ଅନୁଭୂତିରେ ମୁଁ ବହୁତ ଛୋଟ ଥିଲି, 14 ବର୍ଷ କେତେ ମାସରେ ବିବାହ କରିଥିଲି। ମୋ ନିଜ ଜୀବନରେ ମୁଁ ଗ୍ରୋ କରିଛି ଏକା ଏକା। ମୁଁ ବହୁତ ଗର୍ବିତ ଯେ ମୋତେ ଭଗବାନ ନାରୀ ରୂପରେ ଜନ୍ମ କରିଛନ୍ତି।
କାରଣ ଏପର୍ଯ୍ୟନ୍ତ ତାଙ୍କ ଭିତରେ ସେ ନିରାଶବାଦ ମୁଁ କାହା ଭିତରେ ଦେଖିନି କି ନିଜକୁ ତଳିଆ କରିକି ଦେଖିକି କାହିଁକି ମୁଁ ଏମିତି ହେଲି, କାହିଁକି ସେମିତି ହେଲି, ସେ ପ୍ରକାର ଆଲୋଚନା ଏଠି ହୁଏ ନାହିଁ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଅନୁଷ୍ଠାନର ଭାଇସ୍ ଚେୟାରପର୍ସନ ସୌଭାଗ୍ୟବତୀ ମହାପାତ୍ର। ସମସ୍ତ ମହିଳାମାନଙ୍କ ପାଇଁ ଏଇ ବାର୍ତ୍ତା ରହିବ, ମହିଳା କେବେ ଦୁର୍ବଳା ନଥିଲା କି ଅବଳା ବି ନୁହେଁ। ତେଣୁ ସେ ନିଜେ ନିଜକୁ ବଞ୍ଚାଇବା ପାଇଁ ଯେଉଁ ସତ୍ସାହସ ଦରକାର, ସେଇ ସାହସଟା ପାଇଁ ତାଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବା ଆଉ ବିପଦ ସମୟରେ ନିଜେ କେମିତି ସୁରକ୍ଷିତ ରହିବା, ସେଇଟାକୁ ଆମେ ମହିଳାମାନଙ୍କ ପାଇଁ ସବୁଦିନ ହିଁ ମହିଳା ଦିନ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ୱିଶ୍ରେ ଆମେ ଯେଉଁ ଆସିଲୁ, ଏ ଅନୁସୂତା ସିଂଦେଓ ଯେଉଁ ଚେୟାରପର୍ସନ ଅଛନ୍ତି, ତାଙ୍କରି ପ୍ରେରଣାରେ ଆମେ ପ୍ରେରିତ ହୋଇ ଏତେ ବାଟ ଆସିପାରିଲୁ। ସମାଜରେ ମିଶିବା ପାଇଁ ଆମେ ଯେଉଁ ବାଟ ଖୋଜୁଥିଲୁ, ସେଇଟା ଅନୁସୂତା ସିଂଦେଓ ଆମକୁ ଦେଲେ। ତେଣୁ ଆମେ ସେଇ ଜିନିଷଟା ପାଇକି ଅନ୍ୟମାନଙ୍କୁ ସେଇଥିରେ ପ୍ରେରିତ କରିବା ପାଇଁ ସମସ୍ତଙ୍କର ଯାହା ମହିଳାମାନେ ଯେଉଁଠି ଯାଇ ନପାରୁଛନ୍ତି, ନିଡ଼ି ପର୍ସନ ମାନେ ତାଙ୍କର ଇଚ୍ଛା ଯାହା ଅଛି ସେଇଟା ସେ କହିପାରୁନାହାନ୍ତି। ତେଣୁ ତାଙ୍କ ସାଙ୍ଗରେ ଆମେ ଠିଆ ହେଇ ତାଙ୍କର ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କୁ ଆମେ ସାହାଯ୍ୟ ସହାନୁଭୂତି ଦେବା ପାଇଁ ଆଗେଇ ଆସିଛୁ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଶୁଭ୍ରାନନ୍ଦ। ମୁଁ ଜଣେ ଲେଖିକା ଆଉ ଜଣେ ଶିକ୍ଷୟିତ୍ରୀ ଏବଂ ୱିଶ୍ର ଯେଉଁ ସାମାଜିକ ଅନୁଷ୍ଠାନ, ସେଥିରେ ମୁଁ ସଦସ୍ୟା ଓ ସଂଯୋଜିକା ଭାବରେ କାର୍ଯ୍ୟ କରୁଛି। ସମାଜ ସେବା ମୋର ଗୋଟେ ସଉକ ଏବଂ ମୋର ଅଭ୍ୟାସ। ସକାଳୁ ଉଠିଲେ ମୁଁ କାହାର ସେବା କରିବି, ଏହି ଉଦ୍ଦେଶ୍ୟ ନେଇକି ମୁଁ ୱିଶ୍ ଅନୁଷ୍ଠାନରେ କାମ କରୁଛି। ୱିଶ୍ର ଆଜି ବିଶ୍ୱ ମହିଳା ଦିବସ ପାଇଁ ଗୋଟେ ଉତ୍ସବ ହେଉଥିଲା, ଅନୁଷ୍ଠିତ ହେଇଗଲା ମଧ୍ୟ, ସରିଗଲା। ଆଜି ମୂକବଧିର ସତ୍ୟଭାମା ମୂକବଧିର ମହାବିଦ୍ୟାଳୟରେ ଏହା ଅନୁଷ୍ଠିତ ହେଲା। ଶ୍ରୀମତୀ ନୀରଜ ଲକ୍ଷ୍ମୀ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆମକୁ ସହଯୋଗ କରିକି ତାଙ୍କ ମହାବିଦ୍ୟାଳୟରେ ଏହି ଉତ୍ସବଟି ଆମକୁ ପାଳନ କରିବାକୁ ଆମକୁ ସୁଯୋଗ ଦେଲେ। ଆଉ ୱିଶ୍ର ଅଧ୍ୟକ୍ଷା ଶ୍ରୀମତୀ ଅନୁସୂତା ସିଂଦେଓଙ୍କୁ ଧନ୍ୟବାଦ ଦେବି। ଆମେ ଏଇ ୱିଶ୍ ଅନୁଷ୍ଠାନ ମାଧ୍ୟମରେ କାମ କରି ବହୁତ ଶାନ୍ତି ପାଉଛୁ। ମୁଁ ତ ବହୁତ ଖୁସି। ଆଜି ଆମେ 7 ଜଣ ମହିମାମୟୀ ନାରୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। କିନ୍ତୁ ଆଜିର ଉତ୍ସବ ଏଇ ଯେଉଁ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ କଲୁ, ଆଉ ସବୁଠାରୁ ମୁଁ ବେଶୀ କୃତଜ୍ଞତା ଦେବି ନୀରଜ ଲକ୍ଷ୍ମୀ ମହାପାତ୍ରଙ୍କୁ, ଯିଏକି ଆମକୁ ସୁଯୋଗ ଦେଇଛନ୍ତି ଏହି ଉତ୍ସବଟି ତାଙ୍କ ମହାବିଦ୍ୟାଳୟରେ କରିବା ପାଇଁ, ଅନୁଷ୍ଠିତ କରିବା ପାଇଁ, ଏବଂ ସଫଳ ହୋଇଛି ଏ କାର୍ଯ୍ୟକ୍ରମ।
ନା, କେବେ ବି ନାରୀମାନଙ୍କୁ ଅବଳା କହିବା ଠିକ୍ ନୁହେଁ କି ଦୁର୍ବଳା କହିବା ଠିକ୍ ନୁହେଁ। ନାରୀ, ଗୋଟେ ପ୍ରବାଦ ଅଛି, "Life is struggle, face it." ମାନେ ଷ୍ଟ୍ରଗଲ୍। ଆଜିର ନାରୀମାନଙ୍କୁ ମୁଁ ଏତିକି କହିବି, ଏଇ ସଂଘର୍ଷପୂର୍ଣ୍ଣ ଜୀବନରେ ଯେତେ ସବୁ ସଂଘର୍ଷ ଆସୁଛି, ତାକୁ ସବୁ ନିମିଷକ ମଧ୍ୟରେ ଦୂରେଇ ଦେଇ କାନରୁ ବାହାର କରିଦେଇକି ସମ୍ମୁଖୀନ ହୁଅ। ସବୁବେଳେ ସମ୍ମୁଖୀନ ହୁଅ, ନୀରବି ଯାଅନି। ଯଦି ନୀରବି ଯିବ, ତେବେ ପୁଣି ସମସ୍ୟା ମାଡ଼ି ଆସିବ। ଯଦି ତାକୁ ସମ୍ମୁଖୀନ ହୋଇ ଷ୍ଟ୍ରଗଲ୍ ସହିତ ଷ୍ଟ୍ରଗଲ୍ କରି ରହିବ, ତେବେ ଯାଇ ଉପରକୁ ଯାଇପାରିବ ନାରୀମାନେ।
ଆମର ଟ୍ରଷ୍ଟ ନାଁ ଅଛି ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲଡ। ଆମେ ଗୋଟେ ଚାରିଟେବଲ୍ ଟ୍ରଷ୍ଟ। 3 ବର୍ଷ ହେଇଛି ସିନ୍ସ we last started. ତ ମୁଖ୍ୟ ଉଦ୍ଦେଶ୍ୟ ଆମର ଅଛି ଆମର କଲଚରକୁ ପ୍ରମୋଟ କରିବା। ତ ଆମର ଯେଉଁ ଟ୍ରଷ୍ଟ ଅଛି, that is across India, all over the world ଆମେ କାମ କରୁଛୁ ମିଶିକି। ତ ଓଡ଼ିଶା ବାହାରେ ଆମେ ଆମର କଲଚରକୁ ପ୍ରମୋଟ କରୁଛେ, ହ୍ୟାଣ୍ଡିକ୍ରାଫ୍ଟସକୁ ପ୍ରମୋଟ କରୁଛେ, ଆଉ ଆମେ ଆମର ୱୁମେନ୍ ଅଣ୍ଟରପ୍ରନିୟର୍ସକୁ ବି ଗୋଟେ ପ୍ଲାଟଫର୍ମ ଦେଇଛୁ, ଯେହେତୁ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା। ୱୁମେନ୍ସର ତ ବହୁତ ପାୱାର ଥାଏ, that I believe. ଯଦି ଗୋଟେ ୱୁମେନ୍ ଚାହିଁବ, ସେ ବହୁତ କିଛି କରିପାରିବ। Because ଦେଖନ୍ତୁ, ୱୁମେନ୍ ଯେ ହୁଏ, ସେ ନା କେବଳ ଘରକୁ ଚଳାଏ, ବାହାରେ ବି ସମସ୍ତଙ୍କୁ ଦେଖେ। ତ she can do everything. Actually mindset change କରିବାକୁ ପଡ଼ିବ। Woman is not weak, but ଆମେ ତାକୁ ୱିକ୍ ବନେଇ ଦଉଛୁ ବହୁତ ସାରେ ରୁଲ୍ସ ରେଗୁଲେସନ୍ସ କରିକି, ଖରାପ ବ୍ୟବହାର ତାଙ୍କ ସାଙ୍ଗରେ କରିକି। ତ ଏଇଟା ଗୋଟେ ମାଇଣ୍ଡସେଟ୍ ଚେଞ୍ଜ କରିନେ ଯାଇକି ସୋସାଇଟି ଚେଞ୍ଜ ହେବ।
ପ୍ରତିଭା ମିଶ୍ର। ମୁଁ ଶରତ ଚନ୍ଦ୍ର ମିଶ୍ର, ରିଟାୟାର୍ଡ ଡିଜି ପୁଲିସଙ୍କର ପତ୍ନୀ ଏବଂ ମୋର ବର୍ତ୍ତମାନର ପରିଚୟ ହେଲା ମୁଁ ତପସ୍ୱିନୀ ସାଧ୍ୱୀ ପ୍ରତିଭା ମିଶ୍ର। ମୁଁ ସନ୍ନ୍ୟାସ ଧର୍ମ ନେଇକରି ମୋ ନିଜର ଆଶ୍ରମ କରିକିରି ମୁଁ ମଧୁବନରେ ରହୁଛି। ମୁଁ ନିଜର, ମୋତେ ବର୍ତ୍ତମାନ 80 ବର୍ଷ। 80 ବର୍ଷ ଭିତରେ ମୋର ବହୁତ ଅନୁଭୂତି, ପୃଥିବୀର ବିଭିନ୍ନ ଦେଶ, ଆମେରିକାଠୁ ନେଇକି ସବୁଆଡ଼େ ରହିଛି। ମୁଁ ନିଜେ ବ୍ୟକ୍ତିଗତ ସାଧନା ଭିତରେ ଅନୁଭବ କରେ ଯେ ପ୍ରତ୍ୟେକ ଦିନ ହେଉଛି ମହିଳା ନିଜର ଇଣ୍ଟରନ୍ୟାସନାଲ ଦିବସ ପାଳନ କରିବା ଦରକାର। ସେ ନିଜର ଗର୍ବ ଆଉ ନିଜର ଆବିଲିଟି ବିଷୟରେ ସେ ନିଜେ ଜାଣିଲେ ମହିଳା ଦିବସ ହେବ। କିନ୍ତୁ ବର୍ଷରେ ଥରେ ଏଇଟା କରାଯାଏ, କାହିଁକିନା ସମସ୍ତଙ୍କୁ ସୁଯୋଗ ମିଳେନି। ଏଇଟା ଗୋଟେ ଆମେ ଯେମିତି ପିଲାଙ୍କ ଜନ୍ମଦିନ କି ସ୍ୱାମୀର ଜନ୍ମଦିନ କି ସ୍ତ୍ରୀର ଜନ୍ମଦିନ ବର୍ଷରେ ଥରେ ପାଳନ କରୁ, ସେଥିପାଇଁ ୟାର ବି ମହତ୍ଵ ଅଛି। କିନ୍ତୁ ଏଇଟାକୁ ଆଗେଇ ନେବା ପାଇଁ ପ୍ରତ୍ୟେକ ମହିଳାକୁ ପ୍ରତ୍ୟେକ କ୍ଷଣରେ ନିଜକୁ ମହିଳା ଦିବସର ଏକ ସଦସ୍ୟ ଭାବିବାକୁ ପଡ଼ିବ। ମୋ ନିଜ ଅନୁଭୂତିରେ ମୁଁ ବହୁତ ଛୋଟ ଥିଲି, 14 ବର୍ଷ କେତେ ମାସରେ ବିବାହ କରିଥିଲି। ମୋ ନିଜ ଜୀବନରେ ମୁଁ ଗ୍ରୋ କରିଛି ଏକା ଏକା। କାହିଁକି ଗ୍ରୋ କରିଛି? Because ମୁଁ ବହୁତ ଗର୍ବିତ ଯେ ମୋତେ ଭଗବାନ ନାରୀ ରୂପରେ ଜନ୍ମ କରିଛନ୍ତି। ନାରୀର ମେନ୍ ହେଲା ଯେ ଆପଣମାନେ ଯେତେ ବି ସଂସାରରେ ପ୍ରାଇମ ମିନିଷ୍ଟର ହୁଅନ୍ତୁ କି ଚିଫ ମିନିଷ୍ଟର ହୁଅନ୍ତୁ କି ଯିଏ ବି, ସମସ୍ତଙ୍କର ଜନ୍ମଦାୟିନୀ ଏବଂ ଏକ ଉତ୍ତମ ମଣିଷ ଗଠନ କରିବାରେ ନାରୀର ସର୍ବଶ୍ରେଷ୍ଠ ଭୂମିକା ବୋଲି ମୁଁ ସେଥିପାଇଁ କି ପ୍ରତ୍ୟେକ ନାରୀକୁ, ମୁଁ ଗାଁ ଗାଁ ଯାଏ, ମୁଁ ସବୁ ନାରୀମାନଙ୍କ ପାଖରେ ବସିକିରି ତାଙ୍କର ଭିତରର ସତ୍ତାକୁ ଜାଗ୍ରତ କରେ।
କଥାରେ ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସଫଳ ନାରୀର ହାତ ଥାଏ, ଏଇଟା ଠିକ?
ଏକଦମ ଠିକ। ଯଦି ସେ ନାରୀ ଠିକ ଭାବରେ ତା ସ୍ୱାମୀକୁ, ସ୍ୱାମୀ ମାନେ ବିବାହ ହେଇଗଲେ ସ୍ୱାମୀ ନୁହେଁ, ତାର ପୋଷଣ ଦାତା, ତାକୁ ଯଦି ସେ ଠିକ ଭାବରେ, ଠିକ ମାନେ ଯେମିତି ସଂସାରର କୌଣସି ମଣିଷକୁ କଷ୍ଟ ନ ଦେବ ଏବଂ ତାର ଯିଏ ଜନ୍ମ କରିଛନ୍ତି ତାଙ୍କ ପ୍ରତି, ଦେଶ ପ୍ରତି, ରାଜ୍ୟ ପ୍ରତି, ପରିବାର ପ୍ରତି ଯଦି ତାଙ୍କୁ କୃତଜ୍ଞ କରିପାରିଲା, ତାହେଲେ ନାରୀ ନିଶ୍ଚୟ ପ୍ରେରଣାଦାୟିନୀ ହବ ଗୋଟିଏ ପୁରୁଷର ସଫଳତା। ମୁଁ ଏଇଟା ବ୍ୟକ୍ତିଗତ ଭାବରେ ଭାବେ, ଗୋଟେ ନାରୀ ଯଦି ସଂସ୍କାରୀ ହେଇଥିବ, ସଂସ୍କାରୀ ମାନେ ଜୀବନର ଗାଡ଼ି ହେଉଛି, ପରିବାର ହେଉଛି ଦୁଇଟି ଚକ, ପୁରୁଷ ନାରୀ। କିନ୍ତୁ ପୁରୁଷ ଆଉ ନାରୀ ଉଭୟ ଗୋଟେ ନାରୀ ପେଟରୁ ଜନ୍ମ ହୁଅନ୍ତି। ବିଲେଇ କୁକୁର ବି ଜନ୍ମ କରୁଛନ୍ତି, କିନ୍ତୁ ନାରୀ ଯଦି ଗୋଟେ ପୁରୁଷକୁ, ପିଲାଟିକୁ ତାର ମା ବୋଲିକିରି ଗୋଟେ କୁଆଁରୀ କନ୍ୟାକୁ ପ୍ରଥମ ସଂସ୍କାର ଦେଇଥିବ, କେବେ ବି ଏହା ହବନି। କିନ୍ତୁ ବର୍ତ୍ତମାନ ଆଉ ସେ ସବୁ ବିଗତ କଥା ଭାବିବାକୁ ନାହିଁ। ଯେତେ ପାରିବା ଚେଷ୍ଟା କରିବା, ନାରୀ ଜାଗରଣ କଲେ ଏବଂ ବିନା ହିଂସାରେ ପ୍ରେମରେ ଯଦି ଆମେ ସମାଜରେ ଏଇ କଥାକୁ ବୁଲେଇଦେବା, ଆରେ ବାପା କାହିଁକି ଏମିତି କରୁଛ, ତମେ ଏଇଟା କରନି, ଏଇଟା ତମର କଷ୍ଟ ଆସିବ, ନିଶ୍ଚୟ ପରିବର୍ତ୍ତନ ହବ। ମୋର ଏଇଟା ପୂର୍ଣ୍ଣ ବିଶ୍ୱାସ।
ମୁଁ ୱିଶ୍ ଅନୁଷ୍ଠାନ ଚେୟାରପର୍ସନ ଅନୁସୃତା ସିଂହ। ଆଜି ଆମେ ଏଠି ମୂକବଧିର କଲେଜରେ ଆମେ ମହିଳା ଦିବସଟା ପାଳନ କଲୁ, ଯାହାକି ମହିଳାମାନଙ୍କର ପ୍ରତିଭା ଆମେ ସେମାନଙ୍କ କବିତା ହିସାବରେ ଆଉ ୱାନ୍ ଆକ୍ଟ ପ୍ଲେରେ ତାଙ୍କ ପାଇଁ ସୁଯୋଗ ଦେଇଥିଲୁ। ଆଉ ସମସ୍ତେ ବହୁତ ଭଲ ଭାବରେ କରିଛନ୍ତି। ପ୍ରାୟ 25ରୁ 30 ଜଣ ଭାଗ ନେଇଥିଲେ। ସେତିକି ସୁରୁଖୁରୁରେ ଆମେ ସାରିଥିଲୁ। ପିଲାମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଏମିତି ହେଇକି ଆମର ମହିଳା ଦିବସ ଏଇ ପିଲାମାନଙ୍କ ସାଙ୍ଗରେ କରିବାର ଇଚ୍ଛା ଥିଲା। ସବୁ ମହିଳାମାନେ ବି ଆମେ ଡିସାଇଡ଼୍ କରିଥିଲୁ ପିଲାମାନଙ୍କ ସାଙ୍ଗେ କରିବୁ। ଆଉ ଯିଏ କଲେଜର ଅଧ୍ୟକ୍ଷ ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ସେ ଆମକୁ ବି ବହୁତ ସାହାଯ୍ୟ କରିଛନ୍ତି।
ଆଜି ଯୋଉ ମହିଳା ଦିବସଟି ପାଳନ କରାଗଲା, ସମସ୍ତ ମହିଳାମାନଙ୍କ ପାଇଁ କଣ କହିବେ?
ଏଇଠି ସମସ୍ତ ମହିଳା ପାଇଁ ଏ ବର୍ଷ ଥିମ୍ ହେଉଛି ଗିଫ୍ଟ, ମାନେ ଆମକୁ ସୁଯୋଗ ଦିଅ, ଆମେ ବଢ଼ିବାକୁ ଯିବୁ। ଆମକୁ ଯେତିକି ସୁଯୋଗ, ମହିଳାମାନଙ୍କୁ ଯେତିକି ସୁଯୋଗ ଦେବେ, ସେତିକି ପାଠର କ୍ଷେତ୍ର ହଉ କି ଶିକ୍ଷା କ୍ଷେତ୍ର ହଉ, ଖେଳ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆମକୁ ସୁଯୋଗ ଦିଅ। ସୁଯୋଗ ଦେଲେ ମହିଳାମାନେ ଆଗକୁ ଯିବେ।
ଆଜିର ଦିନରେ ସତରେ କଣ ମହିଳା ସୁରକ୍ଷିତ ଅଛି?
ନା, ମହିଳା ସୁରକ୍ଷିତ ଆଜି ବି ନାହିଁ କି ଆଗେ ବି ନଥିଲା, ଭବିଷ୍ୟତରେ ହେବ କି ନାହିଁ ମୁଁ ଜାଣିନି। କାହିଁକିନା ମହିଳା ଅତ୍ୟାଚାର ଆଉ ଯେଉଁ ନିର୍ଯାତନା ଚାଲିଛି, ଯେତିକି ମହିଳା ମରୁଛନ୍ତି, ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ପୁଅମାନେ ବି କରୁଛନ୍ତି, ମାନେ ପରିସ୍ଥିତି ଆଉ ଭଲ ନାହିଁ। ମହିଳା ଦିବସ ପାଇଁ ଆମେ କରୁଛୁ, ମାତ୍ର ମହିଳା ଦିବସରେ ମାନେ ମହିଳାଙ୍କ ପାଇଁ ଗୋଟେ ଦିନ କ'ଣ ଖୁସି? ମହିଳା ଚାହାନ୍ତି ସବୁବେଳ ପାଇଁ, ଯଦି ଘର ସମ୍ଭାଳୁଛି, ସେଇ ମହିଳାଟା ତାର ଟିକେ ଭୁଲ ହେଲେ ତାକୁ ମାରି ଦେଉଛନ୍ତି, କି ଶାଶୁର ଟିକେ ଭୁଲ ହେଲେ ବୋହୂଟି ତାକୁ ଅତ୍ୟାଚାର କରୁଛି। ଦୁଇ ଜଣ ବୋହୂ ବୋହୂଙ୍କ ପାଖରେ ଅତ୍ୟାଚାର ହେଉଛି। ସେ ଲାଗି ଶୃଙ୍ଖଳିତ ନାହିଁ ବର୍ତ୍ତମାନ କ୍ଷେତ୍ରରେ।
ବହୁତ ମୁଁ କସ୍ତୁରିକା ପଟ୍ଟନାୟକ। ଆଜି ୱିଶ୍ ତରଫରୁ ମୋତେ ସମ୍ମାନିତ କରାହେଇଛି ୱିମେନ୍ସ ଡେ ସେ ଉଦ୍ଦେଶ୍ୟରେ।
ଆଜି ଆପଣ ସମ୍ମାନିତ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଏଇ ବୟସରେ ମଧ୍ୟ ଆପଣଙ୍କୁ ଏତେ ସମ୍ମାନିତ କରାଯାଉଛି, ସମ୍ମାନ ମିଳୁଛି, ଗୋଟେ ପ୍ରତିଭା ନାରୀ ହିସାବରେ ବି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜୁଛନ୍ତି।
ନାଇଁ, ସମ୍ମାନଟା ତ ବେଶୀ ବଢ଼େ ବୟସ ହେଲେ, ତେଣୁ ଏ ବୟସ କ'ଣ, ଆହୁରି ଅଧିକା ବୟସରେ ବି ସମ୍ମାନିତ ହେବା କଥା। ତେଣୁ ବୟସଟା ସମ୍ମାନିତ ହେବା ପାଇଁ କିଛି କମ୍ପାରିଜନ୍ ନୁହଁ। ଯେତେ ପୁରୁଣା ବୟସ ହେବ ସେତିକି ବେଶୀ ଅନୁଭୂତି ସମ୍ପନ୍ନ ଜଣେ ହେବ। ବହୁତ ଭଲ ଲାଗିଲା ଏଠି ୱିଶ୍। ଆଜ୍ଞା, ଆଚ୍ଛା, ତ ୱିଶ୍ ତରଫରୁ ସମସ୍ତ ବିଶେଷ କରି କର୍ମକର୍ତ୍ତାମାନେ, ଆପଣ ମୋତେ ଦେଖୁଛନ୍ତି କିନ୍ତୁ ମୁଁ ଗୋଟି ଗୋଟି ଆଜି ମୋତେ ଖୁସି ଲାଗୁଛି ଏଇଥିପାଇଁ, ମୁଁ ସମସ୍ତଙ୍କ ସାଙ୍ଗରେ ଦେଖିକିରି କଥା ହେଇ ସେମାନଙ୍କ ସାଙ୍ଗରେ ମିଶିଛି, ଆଗରୁ ବି ଜାଣିଛି, ସମସ୍ତେ ଜଣେ ଜଣେ ଉତ୍ତର ଉତ୍ତର କ'ଣ କହିବି, କି ବୃକ୍ଷ କହିବି, ଫଳ ଫୁଲ ଭରା ବୃକ୍ଷ। କାରଣ ଏପର୍ଯ୍ୟନ୍ତ ତାଙ୍କ ଭିତରେ ସେ ନିରାଶବାଦ ମୁଁ କାହା ଭିତରେ ଦେଖିନି କି ନିଜକୁ ତଳିଆ କରିକି ଦେଖିକି କାହିଁକି ମୁଁ ଏମିତି ହେଲି, କାହିଁକି ସେମିତି ହେଲି, ସେ ପ୍ରକାର ଆଲୋଚନା ଏଠି ହୁଏନି। ଭାରି କ୍ଲୋଜ୍ ନିଟ୍, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଜଡ଼ିତ ଏବଂ ଖୁସିବାସିରେ ନିଜ ନିଜର ଅଣ୍ଡରଷ୍ଟାଣ୍ଡିଂରେ ଏଇ ଉତ୍ସବଟି ପାଳନ କରିଛନ୍ତି। ବହୁତ ଖୁସି ଲାଗିଲା। ମୋତେ ଲାଗିଲାନି ମୁଁ ଜଣେ ଗେଷ୍ଟ ହେଇକି ଆସିଛି ବୋଲିକି। ମୋତେ ଆପଣାର ଘର ଭଳିଆ ଲାଗିଲା, ସମସ୍ତଙ୍କୁ ନିଜର ଭଳିଆ ଲାଗିଲା। ଆଉ ମୁଁ ୱିଶ୍ କରୁଛି ୱିଶ୍ର ଆହୁରି ଉନ୍ନତ ଉନ୍ନତି ହେଇ ଚାଲୁ, ଆହୁରି ପ୍ରତିଫଳିତ ହଉ ସେମାନଙ୍କ ଦ୍ୱାରା। ଯେଉଁମାନଙ୍କୁ ସେ ଡାକୁଛନ୍ତି ତାଙ୍କ ପାଇଁକି ମୋର ସଦ୍ଭାବନା, ସେମାନଙ୍କ ପାଇଁ ସଦ୍ଭାବନା ରହୁ।